ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ାଏ ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ତାକୁ ଆପଣ ସଲ୍ଭ କରିପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ମଧ୍ୟ ନିଶ୍ଚିତ ଦିଅନ୍ତୁ। ଆଜି ଆମେ ଯେମିତି ଆଲୋଚନା କରିବାକୁ କରୁଛେ, ଅକ୍ଟୋବର ମାସ କନ୍ୟା ରାଶି ଚତୁର୍ଥ ସପ୍ତାହ କେମିତି ଯିବ ଦେଖିବା ପାଇଁ ଗଲେ, ଯେମିତି ମୁଁ ପ୍ରଥମରୁ କହିସାରିଛି, କନ୍ୟା ରାଶିରେ ଏ ମାସରେ ଟିକେ ସମୟ ଯେହେତୁ ଖରାପ ଚାଲୁଛି, ସେଥିପାଇଁ ଟିକେ ଜଗି ଜଗି ଚଳିବେ। ତା ସହିତ ଆପଣ ବାପା ମାଆଙ୍କ ସେବା ଯଦି କରିପାରୁଛନ୍ତି, ବହୁତ ଭଲ କଥା। ଏବଂ ଯଦି ପାରୁଛନ୍ତି, ବାପା ମାଆଙ୍କୁ ସବୁବେଳେ ପଚାରିକି ଯେକୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ଲାଇଫରେ ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଏବଂ କନ୍ୟା ରାଶିର ବ୍ୟକ୍ତି ଯେମିତି ମୁଁ ଚତୁର୍ଥ ସପ୍ତାହ ଦେଖାହେଉଛି କି ଆପଣ ଟିକେ ସୁଖ ସନ୍ତୋଷ ଲାଭ କରିବେ, ଟିକେ ରିଲାକ୍ସ ମିଳିବ ଚତୁର୍ଥ ସପ୍ତାହରେ ଆପଣଙ୍କୁ। ତା ସହିତ ଆପଣ ଉତ୍ତମ ଇନକମ୍ ଯେଉଁ ମଧ୍ୟ ଅଛି ଏ ସପ୍ତାହରେ, ଆପଣ ଇନକମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ବହୁତ ଟଙ୍କା ଏ ମାସ ଇନକମ୍ କରିପାରିବେ। କିନ୍ତୁ ଶେଷ ସପ୍ତାହ ଆଡ଼କୁ ଆପଣ ଟଙ୍କା ଟିକେ ଆସୁଛି ଆପଣଙ୍କ ପାଖକୁ ଏବଂ ତା ସହିତ ବ୍ୟୟ ଯୋଗ ମଧ୍ୟ ଅଛି। ତାମାନେ ଯେତେ ଟଙ୍କା ଇନକମ୍ କରିବେ, ଖର୍ଚ୍ଚ ମଧ୍ୟ ସେତିକି ଟଙ୍କା କରିଦେବେ। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ଖର୍ଚ୍ଚକୁ ଟିକେ ଲିମିଟ୍ କରନ୍ତୁ କିମ୍ବା ଅନନେସେସରି ଖର୍ଚ୍ଚ ଗୁଡ଼ାକୁ ଟିକେ ବାଜ୍ୟ ଖର୍ଚ୍ଚ ଗୁଡ଼ାକୁ ଲିମିଟ୍ କରନ୍ତୁ, ନହେଲେ ଆପଣ ଅନନେସେସରି ଟଙ୍କା ବହୁତ ଚାଲିଯିବ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତରେ ଚିନ୍ତା କରିବେ, ଚିନ୍ତା କଲାକୁ ଆଜ୍ଞା କିଛି ନଥିବ, ଟଙ୍କା ଖର୍ଚ୍ଚ ହେଇଯାଇଥିବ। ତା ସହିତ ଯଦି ଅନନେସେସରି ଖର୍ଚ୍ଚ ହେଇଯାଉଛି, ତାହେଲେ ମୁଁ ଅଲରେଡ଼ି ଭିଡ଼ିଓ ପକାଇ ସାରିଛି ୟୁଟ୍ୟୁବରେ, ଫ୍ୟାନ୍ସି କଏନ୍ ଗୋଟେ ଆପଣ ପର୍ସରେ ରଖନ୍ତୁ, ଯେଉଁ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଲାଇଫରେ ଦେଖିବେ ଧନ ସମସ୍ୟା ଯଦି କିଛି ଦେଖାଯାଉଥାଏ, ଧନ ସମସ୍ୟା ଦୂର ହେବ। ତା ସହିତ ଅନନେସେସରି ଫାଲତୁ ଯେଉଁ ପଇସା ଗୁଡ଼ା ଖର୍ଚ୍ଚ ହେଉଛି, ସେ ପଇସା ଗୁଡ଼ା ଖର୍ଚ୍ଚ ହେବ ନାହିଁ ଏବଂ ଆପଣଙ୍କ ପାଖରେ ଟଙ୍କା ଗୁଡ଼ିକ ସଞ୍ଚିତ ହେଇକି ରହିବ। ତା ସହିତ ଦେଖାଯାଉଛି କି ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ। ତାମାନେ ଏ ସପ୍ତାହରେ ଆପଣ ସୁଖ ଆପଣଙ୍କୁ ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଏବଂ ଯଦି ଜବ୍ରେ ଥାଆନ୍ତୁ କିମ୍ବା ବିଜନେସ୍ରେ, ଆପଣଙ୍କର ଚତୁର୍ଥ ସପ୍ତାହ ଟିକେ ବହୁତ ଭଲ ଯାଉଛି ଏବଂ ତା ସହିତ ଯେହେତୁ ସମୟ ଭଲ ଯାଉଛି, ସେଥିପାଇଁ ଲୋକଙ୍କ ସମ୍ପର୍କ ଆପଣଙ୍କର ଭଲ ରହିବ। ତା ସହିତ ଲୋକମାନେ ଆପଣଙ୍କୁ ପସନ୍ଦ ମଧ୍ୟ କରିବେ ଏବଂ ଆପଣଙ୍କ କଥାକୁ ନିଶ୍ଚିତ ଶୁଣିବେ ଏବଂ ଆଶାବାଦୀ ମଧ୍ୟ ହେବେ। ଟିକେ ଆପଣ ଆଶା ଯେଉଁ ରଖିଛନ୍ତି, ବଡ଼ ଆଶା କରନ୍ତୁ ନାହିଁ, ଯେହେତୁ ଏ ମାସରେ ଟିକେ ସମୟ ଖରାପ ଯାଉଛି। ସେଥିପାଇଁ ଯେକୌଣସି ଜିନିଷ ଆଶା ରଖିଛନ୍ତି, ଟିକେ ଆଶାକୁ ଲିମିଟରେ ରଖନ୍ତୁ। ଏହାଦ୍ୱାରା ଦେଖିବେ ଆପଣ ନିଶ୍ଚିତ ଅନ୍ୟ ମାସରେ ଏ ଜିନିଷଟୁ ଟ୍ରାଏ କରିବେ। ଯଦି ଆପଣ କିଛି ବଡ଼ ଆଶା କିମ୍ବା ବଡ଼ ବିଜନେସ୍ କରିବା ପାଇଁ ଚାହିଁଛନ୍ତି କିମ୍ବା ରଖିଛନ୍ତି ମନେ ମନେ, ତାହେଲେ ଏ ମାସ ଟିକେ କାମଟିକୁ ସ୍ଥଗିତ ରଖନ୍ତୁ, ନେକ୍ସଟ ମାସ ଆଡ଼କୁ କରନ୍ତୁ। ଦେଖିବେ ସମୟ ଆପଣଙ୍କର ବହୁତ ଭଲ ହେବ ଏବଂ ତା ସହିତ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଏବଂ ଚିନ୍ତାଗ୍ରସ୍ତ ରହିବେ। ଚିନ୍ତାଗ୍ରସ୍ତ ମାନେ କହିବା ପାଇଁ ଗଲେ ଆପଣ ହୁଏତ କୌଣସି ଜବ୍ ରିଲେଟେଡ଼୍ ହେଉ କିମ୍ବା ନିଜର ଫ୍ୟାମିଲି ରିଲେଟେଡ଼୍ ହେଉ କିମ୍ବା ଆପଣ ବିଜନେସ୍ ରିଲେଟେଡ଼୍ ହେଉ, ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ। ଚିନ୍ତାଗ୍ରସ୍ତ ରହିଲେ ହେବ ନାହିଁ ଆଜ୍ଞା, କର୍ମ କରିବା ପାଇଁ ପଡ଼ିବ। ଯଦି ଆପଣ କର୍ମ ନ କରିବେ, ଖାଲି ଚିନ୍ତା କରିଦେଲେ ହେବନି, କିଛି ଲାଭ ହେବନି। ଆପଣ କର୍ମ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ଯେମିତି ଦେଖାଯାଉଛି କି ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବା ସହିତ ମନ ଆପଣଙ୍କର ଟିକେ ବୃଦ୍ଧି ପାଇବ, ମନୋବଳ ଟିକେ ବୃଦ୍ଧି ପାଇବ। ତା ସହିତ ଆପଣ ମନେ ରଖନ୍ତୁ, ଯଦି ମନୋବଳ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ସହିତ ପ୍ରାଣାୟାମ କରନ୍ତୁ ଏବଂ ମାଇଣ୍ଡ ସବୁବେଳେ ଚେଷ୍ଟା କରନ୍ତୁ କମ୍ କଥା କହିବା ପାଇଁ, ବେଶୀ କଥା ଶୁଣିବା ପାଇଁ। ଯଦି ଆପଣ ମନୋବଳକୁ ଷ୍ଟ୍ରଙ୍ଗ କରିବାର ସବୁଠୁ ଭଲ ଉପାୟ ହେଲା, ଆପଣ ସବୁବେଳେ ଟିକେ ସାଇଲେଣ୍ଟ ରୁହନ୍ତୁ, ତା ସହିତ ଆପଣ କଥା ଶୁଣନ୍ତୁ। ତାମାନେ କହିବା କଥା ହେଉଛି, ଆପଣ ଲୋକଙ୍କ କଥା ବେଶୀ ଶୁଣନ୍ତୁ କିନ୍ତୁ କୁହନ୍ତୁ କମ୍, ଯେଉଁଦ୍ୱାରା କି ଆପଣ ସମ୍ମାନ ବୃଦ୍ଧି ହେବ ଏବଂ ତା ସହିତ ଆପଣ ଲାଇଫରେ ହସ ଖୁସିରେ ରହିବେ ଏବଂ ସବୁବେଳେ ସୁଖ ସନ୍ତୋଷ ଆପଣ ଲାଭ କରିବେ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ଚତୁର୍ଥ ସପ୍ତାହ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ହେବା ପାଇଁ ଯାଉଛି ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଯଦି ଆପଣ କୌଣସି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସପ୍ତାହରେ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବଂ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ସତ କଥା କହିବେ, କାହା ସହିତ ମିଛ କଥା କହିବେନି, ତା ସହିତ ଲୋକକୁ କାହାକୁ ଠକିବେନି କିମ୍ବା କୌଣସି ଲୋକକୁ ଖରାପ ଭାଷା କହିକି ଗାଳି ଦେବେନି, ଯେଉଁଦ୍ୱାରା କି ଆପଣ ସବୁବେଳେ ଭଲ ଜିନିଷରେ ରହିବେ ଏବଂ ଉନ୍ନତି ଆପଣଙ୍କ କରି କରିକି ଚାଲିବେ। ଏବଂ ସବୁବେଳେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ସବୁବେଳେ ଭଗବାନଙ୍କୁ କାର୍ଯ୍ୟ କରିକି ଆପଣ ଆଗକୁ ବଢ଼ନ୍ତୁ। ତାମାନେ ଭଗବାନଙ୍କୁ ଜଣେଇ ଆପଣ ଯଦି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ଏଇ ଜିନିଷଟି କହିପାରିବେ, ଭଗବାନ ମୁଁ ଯେଉଁ କାର୍ଯ୍ୟଟି କରୁଛି ସେ ଭଗବାନ ମୋ କାର୍ଯ୍ୟଟିକୁ ସଫଳ କରନ୍ତୁ, କିମ୍ବା ଯଦି ମୁଁ ଖରାପ କି ଭଲ କରୁଥାଏ ତାହେଲେ ମୋତେ ଭଲ ବାଟ ଦେଖାନ୍ତୁ। ଏଇ ଟିପ୍ସଟି ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ କରିପାରିବେ। ତା ସହିତ ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେତେବେଳେ ଏଇ ଭଗବାନଙ୍କୁ ଜଣେଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଆପଣ ଲାଇଫରେ ଆପଣ ସକ୍ସେସ୍ ହେବେ। ଏବଂ ସବୁବେଳେ ଆଉ ଗୋଟେ ଜିନିଷ ମୁଁ କହୁଛି ମନେ ରଖନ୍ତୁ, କାହାକୁ ଖରାପ ଭାଷା କେବେ କହିବା ପାଇଁ କହିବେନି, ଯେଉଁଦ୍ୱାରା କି ଆପଣଙ୍କର କ୍ରୋଧ ଭାବ ଆସିବ, କ୍ରୋଧ ବଢ଼ିବ, କିମ୍ବା ଆପଣଙ୍କ ଯେଉଁ ସମ୍ମାନ, ଭଲ ପାଇବା ଏବଂ ଆପଣଙ୍କ ପ୍ରତି ଯେଉଁ ଗ୍ରହମାନଙ୍କର ଯେଉଁ ଚାଲିଚଳନ ହୁଏତ ଖରାପ ହେଇପାରେ। ଯଦି ଆପଣ କାହାକୁ ଗାଳି ଦେବେ କି କାହାକୁ ଖରାପ ଭାଷା କହିବେ, ଯାହାଦ୍ୱାରା କି ଆପଣଙ୍କ ଗ୍ରହ ଖରାପ ହେବ ଏବଂ ଆପଣଙ୍କର ଉନ୍ନତି ଜାଗାର ଅବନତି ହେବ। ଏବଂ ଯଦି ପାରୁଛନ୍ତି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ବହୁତ ଭଲ ହେବ। ଦୁର୍ଗା ମାଙ୍କର ଆରାଧନା କରିପାରିବେ କିମ୍ବା ତାଙ୍କର ସପ୍ତଶତୀ ତାଙ୍କର ପାଠ କରିପାରିବେ। ତା ସହିତ ଛୋଟ ଛୋଟ ପିଲା ଯେଉଁମାନେ ଆପଣଙ୍କ ଘରେ ଝିଅ ପିଲା, ସେମାନଙ୍କର ଆଶୀର୍ବାଦ ଆପଣ ନେବେ ଯଦି ଆହୁରି ଭଲ। ଯଦି ଘରେ ଆପଣଙ୍କର ଛୋଟ ଝିଅ ଅଛି କିମ୍ବା ଭଉଣୀ ଅଛନ୍ତି, ତାଙ୍କ ପାଦ ଛୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ମାଆଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ ଏବଂ ନିଶ୍ଚିତ ଧନର ସମସ୍ୟା ଆପଣଙ୍କର ଯେଉଁ ରହୁଛି, ଆପଣଙ୍କ ଧନ ସମସ୍ୟା ଦୂର ହେବ। ଏବଂ ଶନି ସମ୍ବନ୍ଧିତ ଯେକୌଣସି ଜିନିଷ, ଶନିଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଶନିବାର, ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯିବା ସହିତ ଶନିଙ୍କର ଯେଉଁ ଜିନିଷ, ତାମାନେ ଲୁହାଠୁ ଆରମ୍ଭ କରି କଳା ଜିନିଷ, ଯେକୌଣସି ଜିନିଷ ଦାନ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ ବହୁତ ହସ ଖୁସିରେ କଟିବ। ଏବଂ ଶନି ଗ୍ରହଙ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଦ୍ୱାରା କି ଆପଣ ଲାଇଫ୍ରେ କେବେ ଦୁଃଖ ଦୁର୍ଦଶା ଘଟିବ ନାହିଁ। ଏବଂ ଯଦି ପାରିବେ ଘରେ ଗୋଟେ କଳା କୁକୁର ରଖନ୍ତୁ, ପାଳନ କରନ୍ତୁ ଏବଂ ତାର ସେବା ଶୁଶ୍ରୂଷା କରନ୍ତୁ, ଯେଉଁଦ୍ୱାରା କି ଶନି ଗ୍ରହ ବହୁତ ଶୀଘ୍ର ଶାନ୍ତ ହେବେ। ଏବଂ ବାପା ମାଆଙ୍କ ଯେଉଁ ମୁଁ ପ୍ରଥମରୁ କହିସାରିଛି, ବାପା ମାଆଙ୍କ ସେବା କରିବା, ବଡ଼ମାନଙ୍କୁ ସମ୍ମାନ କରିବା, ଏଇସବୁ ଜିନିଷ ଯଦି ଛୋଟ ଛୋଟ ଜିନିଷ ଆପଣ କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ଯଦି ପାରୁଛନ୍ତି ଆପଣ ରୂପାର ଗୋଟେ ହାର, ରୂପା ଚାନ୍ଦିର ଯେଉଁ ହାର ଗୋଟେ ବେକରେ ସବୁବେଳେ ପକାନ୍ତୁ, ଯେଉଁଦ୍ୱାରା କି ଚନ୍ଦ୍ର ଗ୍ରହଙ୍କର କୃପା ସବୁବେଳେ ଆପଣଙ୍କ ପାଖରେ ରହିବ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ଯେଉଁ ଅସ୍ଥିରତା ଦେଖା ହୁଏ, ଟେନସନ୍ ଆପଣ ଯେଉଁ ହୋଇଯାଆନ୍ତି, ଟେନସନ୍ ହେବେନି, ମାଇଣ୍ଡ ରିଲାକ୍ସ ହେବ ଏବଂ ଆପଣଙ୍କ ମାଇଣ୍ଡ ସବୁବେଳେ ଥଣ୍ଡା ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ରୂପା ଯେଉଁ ହାରଟି ସବୁବେଳେ ବେକରେ ପକାନ୍ତୁ, ଦେଖିବେ ଆପଣଙ୍କ ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଲାଇଫ୍ରେ ଯଦି ଆମେ ହିସାବ କରିବା କିମ୍ବା ଆପଣଙ୍କର ଯଦି ଏ ମାସରେ ଯଦି ଆମେ ଗଣନା କରିବା, ତାହେଲେ ଏ ମାସ ଆପଣଙ୍କର ଟିକେ ସମୟ ଯେହେତୁ ଟିକେ ଖରାପ ଯାଉଛି, ସେଥିପାଇଁ ଟିକେ ଜଗିଚଗି ଚଳନ୍ତୁ। ଏବଂ ଭଗବାନଙ୍କୁ ଯେମିତି କହିଥିଲି, ଧର୍ମକର୍ମ କାର୍ଯ୍ୟରେ ଆପଣ ମନ ଟିକେ ବଳାନ୍ତୁ। ଏବଂ ଧର୍ମକର୍ମ କାର୍ଯ୍ୟ ଯେକୌଣସି ଯଦି କେଉଁଠି ମନ୍ଦିର ତୋଳା ହେଉଛି, କେଉଁଠି ଧର୍ମ ଯେକୌଣସି ଧର୍ମ କାର୍ଯ୍ୟ ହେଉଥାଏ, ସେଠି ନିସ୍ୱାର୍ଥପର ଭାବେ ଆପଣ ସକ୍ଷମ ଅନୁସାରେ ଦାନ ପୁଣ୍ୟ କରିପାରିବେ। ଏବଂ ଯଦି ଆପଣ କୌଣସି ଭିକାରୀ କିମ୍ବା ଦୁଃଖୀ ଗରିବ ଦେଖୁଛନ୍ତି, ଯଦି ଆପଣଙ୍କୁ ଟଙ୍କା ମାଗିବା ପୂର୍ବରୁ ଆପଣ ସ୍ୱଇଚ୍ଛାରେ ତାଙ୍କୁ ଦିଅନ୍ତୁ। ଜଣେ ମାଗିଲା ପରେ ଦେବାର ପୁଣ୍ୟ ଏବଂ ଜଣେ ନ ମାଗିବା ପୂର୍ବରୁ ଦେବାର ପୁଣ୍ୟ ବହୁତ ବଡ଼। ତ ଚେଷ୍ଟା କରନ୍ତୁ ଯେକୌଣସି ଜିନିଷ ଦାନ ପୁଣ୍ୟ କରିବା ସହିତ ଲୋକମାନଙ୍କର, ଗରିବ ଲୋକ ଦୁଃଖୀ ଟିକେ ସହାୟ ହୁଅନ୍ତୁ ଏବଂ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ ଏବଂ ବାପା ମାଆଙ୍କ କଥା ସବୁବେଳେ ମାନିକି ଚାଲନ୍ତୁ। ଲାଇଫ୍ରେ ଦେଖିବେ ଆପଣ ସବୁବେଳେ ହସ ଖୁସିରେ ରହିବେ। ଏବଂ କନ୍ୟା ରାଶିର ଯେଉଁମାନେ ରହିଲେ ଲେଡ଼ିଜ୍ ମାନେ, ଆପଣ ମଧ୍ୟ ଏଇ ଯେଉଁ ଟିପ୍ସ ଗୁଡ଼ା କହିଲି ସେଗୁଡ଼ା ମଧ୍ୟ ଆପଣ କରିପାରିବେ। ଏବଂ ଯେତିକି ବି ମୁଁ କହୁଛି କନ୍ୟା ଏବଂ ନାରୀ ଏବଂ ପୁରୁଷଙ୍କ ପାଇଁ କହୁଛି, କେବଳ ଜଣଙ୍କ ପାଇଁ କହୁନାହିଁ, ଦୁଇ ଜଣ ପାଇଁ କହୁଛି। ଦୁଇ ଜଣ ଏଇ ଟିପ୍ସ କରନ୍ତୁ, ଦେଖିବେ ଲାଇଫ୍ରେ ଆପଣ ସକ୍ସେସ୍ ହେବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଚିପନ୍ତୁ, ଯେଉଁଦ୍ୱାରା କି ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନଙ୍କୁ ସବୁବେଳେ ଦୁଃଖ ସୁଖ ଜଣାନ୍ତୁ, ନିଶ୍ଚିତ ଆପଣ ହସ ଖୁସିରେ ରହିବେ। ଏବଂ ଦୁଃଖ ସମୟରେ ସୁଖ ସମୟରେ ସବୁବେଳେ ଭଗବାନଙ୍କୁ ସାଥିରେ ରଖନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ନମସ୍କାର।